ଖଣ୍ଡେ ହେବ।
ସାଙ୍ଗମାନେ, ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆମ ଭିଡ଼ିଓ ଦେଖିବା ପୂର୍ବରୁ ଟିକେ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରିବେ, ତାପରେ ଆଗକୁ।
ଠିକ୍ ଅଛି, ଠିକ୍ ଅଛି, ହଉ ଚାଲ।
ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଦେଖନ୍ତୁ କେଡ଼େ ବର୍ଷା, ଆମେ ବାହାରିଲୁ ପୂଜା ଦେଖି। ପୁଣି ଥରେ ଆପଣମାନଙ୍କୁ ଆରତି ବ୍ଲଗକୁ ସ୍ୱାଗତ କରୁଛୁ। ଆଜି ଆମେ ପୁରା ଜଙ୍ଗଲକୁ ଦେଖିଯିବୁ ପୂଜା। କ'ଣ ପାଇଁ ନା ଆମ ଗାଁ ମହାପ୍ରଭୁ ଜଙ୍ଗଲରେ। ଆମେ ସବୁ ଛତାଟେ ଲେଖା ଧରିକି ପୂଜା ଦେଖିବା ପାଇଁ ବାହାରିଲୁ। ଏବେ ଟାଇମ୍ କେତେଟା ବାଜିଛି କି?
3:30।
3:30 ଗଲା, ଟିକେ ତ ସନ୍ଧ୍ୟା ହେଇଯିବ।
ଆଉ ଦେଖନ୍ତୁ ସାଙ୍ଗମାନେ, ସବୁ ଚିଙ୍ଗୁଡ଼ି ଦଳକୁ ମୁଁ ଧରିକି ଯାଉଛି। ଦେଖନ୍ତୁ, ଗାଁ ପୂଜା ଆମର। ମାନେ ଫାଷ୍ଟ ଭିଡ଼ିଓ ଛାଡ଼ିଥିଲି, ମାନେ ଦେଖିଥିବେ, ଆମେ ପୀଢ଼ ସଜେଇ ଯାଇଥିଲୁ ମାଆଙ୍କର ପୀଠ। ତାପରେ ଏବେ ଆମେ ଯାଉଛୁ। ବର୍ଷା ପ୍ରବଳ, ଦେଖନ୍ତୁ ସମସ୍ତଙ୍କ ହାତରେ ଛତା, ଆଉ ସମସ୍ତେ ବାହାରିଲୁ। ଗାଁ ଦେବୀ ଦେବାଦେବୀଙ୍କର ଆଜି ପୂଜା, ଭାଦ୍ରବ ମାସରେ ପୂଜା ପଡ଼େ। ତାପରେ ଆଜି ହେଲା ଆମ ଗାଁର ପୂଜା, ପୀଢ଼ ପୂଜା, ସେଥିପାଇଁ ଆମେ ବାହାରିଲୁ ପୂଜା ଦେଖି। ଚାଲନ୍ତୁ ଦେଖିବା। ପୁରା ପୁଣି ଥରେ ସେଇ ଯେଉଁ ପାଖକୁ ମାନେ ସଜାଇବା ପାଇଁ ଯାଇଥିଲୁ ସବୁ ପୀଠ, ମାଆଙ୍କ ପୀଠ, ସେଇଠିକି ଏବେ ପୁଣି ଥରେ ଯାଉଛୁ ସମସ୍ତେ। ମୋ ଫ୍ୟାମିଲି ମାନେ ବି ସମସ୍ତେ ଯାଉଛନ୍ତି, ମୋ ଖୁଡ଼ି ଆଉ ଆରତୀ, ତାପରେ ଅମି, ଆମର ଦୁଇ ଭଉଣୀ ଯାଆଁଳା, ମୋ ଦଦା ଝିଅ ମାନେ, ଆଉ ଜଣଙ୍କ ନାଁ କୃଷ୍ଣା, ଜଣଙ୍କ ନାଁ କାବେରୀ, ଆଉ ଇଏ ହେଲା ତାଙ୍କ ପୁଅ ଅମି, ମୋ ଭାଇ। ତାପରେ ଏବେ ଦେଖିବୁ ପୁରା ଜଙ୍ଗଲରେ ଯିବୁ, ପୁରା କେତେ କେତେ କିଲୋମିଟର ଖଣ୍ଡେ ହେବ? ବେଶୀ ହେବ, 5 କିଲୋମିଟର ଖଣ୍ଡେ ହେବ ପିଲାମାନେ।
ଆପଣଙ୍କୁ
ହେଲା। ପୁରା ଜଙ୍ଗଲ ଭିତରେ ଠାକୁର। ଏବେ ଆମେ ଯିବୁ 5 କିଲୋମିଟର ଚାଲି ଚାଲି। ହଁ, ରାତି ରାତି ହେଲେ ଡର ବି ଲାଗିବ। ତାର ଚାଲୁ ଯାଉଛୁ ଏବେ।
ଗୋଟେ ଥିଲା ଲାଗୁଛି ନାଇଁ ଗୋ?
ହଁ ଗୋ, ଚାଲ ଗୋ, ମାଛ ଧରିବା ଗୋ। ସାଙ୍ଗମାନେ, ଯୋଉ ପାହାଡ଼ଟା ଦେଖାଯାଉନି, ସେଠିକି ଆମେ ଯିବୁ। ଆଗରେ ଯୋଉ ପାହାଡ଼ଟା, ସେଥିରେ ତ ମାଛ ଭଲ ଥିବେ। ଆଉ କାତିଗଲା ନା ଇଆଡ଼େ।
ମିଠା ଖାଇଲା ବେଳେ।
ଚାଲ ଚାଲ। ସାଙ୍ଗମାନେ, ଅଧଘଣ୍ଟା ପୁରା ଚାଲିବା ପୂର୍ବରୁ ଏତେ ବାଟ ଆସିଛୁ, ତାପରେ ଆହୁରି ରହିଲାଣି ଠାକୁର ବହୁତ ଦୂର। ତ ଦେଖନ୍ତୁ, ଚାଲି ଚାଲି ଯାଉଛୁ ଏ ଜଙ୍ଗଲରେ। ଦେଖନ୍ତୁ ସାଙ୍ଗମାନେ, ପୁରା ପାଖେ ଆସିଲୁ ପାହାଡ଼ ପାଦ ଦେଶକୁ। ପାହାଡ଼ ତଳେ ମାତାଙ୍କର ପୀଠ। ଦିନ ସକାଳୁ ଆମେ ଆସିଥିଲୁ ସଜେଇବା ପାଇଁ। ହଁ ବାପା, ତଥାପି
ପ୍ରବଳ।
କୁଆଡ଼େ ଆମେ ବାହାରିଲେ? କୋଉଠିକି ଯାତ୍ରା ଦେଖି ଯାଉଛୁ? କେତେ ବାଟ? ଟେକି ଦିଅ ନୁହେଁ। ଦେଖନ୍ତୁ ସାଙ୍ଗମାନେ, ପାଣି ପୁରା ପ୍ରବଳ ଆସୁଛି। ଏ ଦେଖ, ପାଣି ପ୍ରବଳ ପ୍ରବଳ ଆସୁଛି, ପାର ହବା ପାଇଁ। ଏ ଇବା ପୋଡ଼ି ଯାଇଥିରେ ବା। ଆସ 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 ଆସ, ଆସ୍ତେ ଆସ୍ତେ ଆସ, କିଛି ନାହିଁ, ସବୁ ନାହିଁ। ଆସ ଆସ ଆସ, କିଛି ଆସ। ଦେଖନ୍ତୁ ସାଙ୍ଗମାନେ, ପାହାଡ଼ ତଳକୁ ପୁରା ପଳେଇ ଆସିଲୁ। ଦେଖନ୍ତୁ ଗାଇସ୍, ଦେଖନ୍ତୁ, ଆମେ ମନ୍ଦିର ପାଖରେ ପହଞ୍ଚିଲୁ। ଦେଖନ୍ତୁ କେତେ ଲୋକମାନଙ୍କର ଭିଡ଼। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ କେତେ ଭକ୍ତମାନଙ୍କର ଭିଡ଼। ଦେଖନ୍ତୁ କେତେ ଭାଇ ଭଉଣୀ, ମା, ମାଉସୀ ସମସ୍ତେ ରୁଣ୍ଡ ହୋଇଛନ୍ତି ଏଇ ମା ବନଦେବୀ, ମା ବନଦୁର୍ଗାଙ୍କ ପାଖରେ। ଆମର ହେଲା ମାଆଙ୍କ ନାମ ହେଲା ପିତାବଡ଼ି ପୀଢ଼। ଏ ପୀଢ଼କୁ ଆମେ ଏବେ ସଜେଇ ଆସିଥିଲୁ, ଆପଣମାନେ ପ୍ରଥମ ଭିଡ଼ିଓରେ ଦେଖିଥିବେ। ଏବେ ଆମେ ଆସିଛୁ ମାଆଙ୍କ ଦର୍ଶନ କରିବା ପାଇଁ। ଦେଖନ୍ତୁ କେତେ ଭିଡ଼, କେତେ ଭକ୍ତମାନଙ୍କର ଭିଡ଼। ଆହୁରି ଲୋକ ହେଇଥାନ୍ତେ ଆଜ୍ଞା, ବହୁତ ଲୋକ ହେଇଥାନ୍ତେ, କାରଣ ବର୍ଷା ଯୋଗୁଁ ଆପଣମାନେ ଦେଖିପାରୁଥିବେ, ଦେଖିଥିବେ, ଛତା ଧରିକି ଆମେ ଆସିଥିଲୁ। ବର୍ଷା ପ୍ରବଳ ହେଉଥିଲା, ସେଥିପାଇଁ ବେଶୀ ଲୋକ ଆସିପାରିନଥିଲେ।
ଆଉ ଚାଲନ୍ତୁ ଦେଖେଇବି କେତେ ଲୋକ ଆସିଛନ୍ତି, କେମିତି ପୂଜା ହେଉଛି ମାଆଙ୍କ ପୀଠରେ, କେମିତି ଭୋଗ ସେଠି। ଦେଖନ୍ତୁ, ଆପଣମାନଙ୍କୁ ଦେଖିପାରୁଥିବେ, ଭୋଗ ତିଆରି ହେଉଛି ସେଇଠି। ଆପଣମାନଙ୍କୁ ଚାଲନ୍ତୁ ନେଇଯିବି ଭୋଗ ପାଖକୁ, କେମିତି ଭୋଗ ତିଆରି ହେଉଛି ଆଉ କେମିତି ମାଆଙ୍କ ପାଖରେ ପୂଜା ହେଉଛି, ଚାଲନ୍ତୁ ସବୁ ଦେଖିବା। ସାଙ୍ଗମାନେ, ବୁଝିଲେ, ଏଇ ପୂଜାଟି ଆମର ବର୍ଷକୁ ଥରେ ହୁଏ, ଭାଦ୍ରବ ମାସରେ। ୟାକୁ କୁହନ୍ତି ଭୁଦୁଅ ପୂଜା। ମା ବନ ଦୁର୍ଗାଙ୍କର ପୂଜା ହୁଏ। ଆମର ହେଲା 9ଟା ପୀଢ଼। ଆମେ ସକାଳେ ଆଉ ଗୋଟେ ଭିଡ଼ିଓ କରିଥିଲି ସାଙ୍ଗମାନେ, ଫାଷ୍ଟ ପାର୍ଟ 1 ଦେଖିଥିବେ। ସେ ଆମେ ସକାଳେ ସଜେଇ ଆସିଥିଲୁ, ଫୁଲ ଫୁଲି ସବୁ ସଜେଇ ଆସିଥିଲୁ। ଆର ବର୍ଷର ଭିଡ଼ିଓ ବି ଏଇ ଭଳିଆ ଭିଡ଼ିଓ କରିଥିଲି, ବ୍ଲଗ୍ କରିଥିଲି, ଆଜି ବି କରୁଛି। ଦେଖନ୍ତୁ, ଚାଲନ୍ତୁ ଦେଖେଇବି କେମିତି। ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମର ନଡ଼ିଆ, ଯେଉଁ ନଡ଼ିଆ ଫଟା ହୁଏ, ସେଠି ନଡ଼ିଆ ଫଟା ହେଉଛି। ମାନେ ନଡ଼ିଆ ଛଡ଼େଇକି ଲକ୍ଷୀ ଭୋଗରେ ପଡ଼ିବ। ମାନେ ଆମର ଯେଉଁ ଭୋଗ ରାନ୍ଧା ହେଉଛି, ସେଥିରେ ଘିଅ, ଅରୁଆ ଚାଉଳ, କଦଳୀ, ନଡ଼ିଆ, ଆଖୁ ସବୁ ଜାତି ମାନେ ସବୁ ଇଏ ପଡ଼ିକି ଗୋଟେ ଭୋଗ ତିଆରି ହେବ। ସମସ୍ତେ ସେଠି ବସିକି ଆନନ୍ଦରେ ଖାଇବେ ଭୋଗ। ଚାଲନ୍ତୁ ଦେଖିବା କେମିତି ଭୋଗ ତିଆରି ହେଉଛି। କିଛି କିଛି କହିବେ ଆଜ୍ଞା? କିଛି କହିବେ? କହିଲେ? ସାଙ୍ଗମାନେ, ଏଠି ଦେଖନ୍ତୁ, ଆରତି ଆଉ ମୋ ଝିଅ, ଖୁଡ଼ି, ଝିଅମାନେ ସବୁ ଠିଆ ହେଇଛନ୍ତି। ଏଠି ସାଙ୍ଗମାନେ ଦେଖନ୍ତୁ, ଏଠି ଆମର ମାଆଙ୍କର ପୂଜା ଚାଲିଛି ପୁରା। ସେଇ ଭୋଗର ନାଁ ହେଲା ସାଙ୍ଗମାନେ ନଖି, ନଖି ଭୋଗ। ଦେଖନ୍ତୁ, ଏଠି ନଡ଼ିଆ ଛଡ଼ା ଚାଲିଛି। ଏ ନଡ଼ିଆ ପିସ୍ ପିସ୍ କି କାଟି ସେଇ ଭୋଗ ଏଠି ହଣ୍ଡା ବସିଛି। ଦେଖନ୍ତୁ, ଏଠି ଭୋଗ ତିଆରି ହେଉଛି, ସେଇ ଭୋଗରେ ସବୁ ନଡ଼ିଆ ପଡ଼ିବ। ଏଠି ଦେଖନ୍ତୁ, ମା ମାନେ ଦେହୁରୀ, ପୂଜାରୀ ସମସ୍ତେ ମାଆଙ୍କର ପୂଜା କରିବାରେ ବ୍ୟସ୍ତ। ସମସ୍ତେ ମାନେ ମାଆଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ ଏମିତି।
ୱାଚ୍ ଟାଇମଟା ଦେଖାଉନି।
ମାମୁ, ଶୁଣ, ଗୋଟେ କଥା ଶୁଣ। ସମସ୍ତେ ଆମର ଯେତେ ଭାଗରେ ହେଇଥିବ କଥା ହବା ଆଜି କଥା ହବା। ତମ ଜାଗା ଯେତିକି ସେଇ ଅନୁସାରେ ତମର ପଇସା ପଡ଼ିବ। ଆଉ କାଠ ଫାଟ ଟିକେ ବୁଝାବୁଝି କଲେ ପୁରା ବେଳା କରିଦେବା। ଆଉ ସେଇଟା ହଁ କରିବା କି ନାହିଁ? ଯଦି ତମର ବିଲ ସାଇଡ୍ ରହିଲା, ହାତରେ ତ ମଝି ହେବ ଆଉ ବୁଝିପାରିଲ ନା? ଏମିତି ବୁଲେଇ ଦେଲେ ସବୁ ଠିକ୍ ଅଛି ତ? ଏଠି ସାଙ୍ଗମାନେ ଦେଖନ୍ତୁ, ସମସ୍ତେ କ'ଣ ପାଇଁ ଠିଆ ହେଇଛି ଦେଖୁଛନ୍ତି। ଦେଖନ୍ତୁ, ସମସ୍ତେ ଭୋଗ ଖାଇବାରେ ବ୍ୟସ୍ତ। ଆଉ ସେ ପତ୍ରରେ ଧରିକି ଦେଖନ୍ତୁ, ସମସ୍ତେ ଏକାଠି ରୁଣ୍ଡ ହେଇ ଭୋଗ ପ୍ରସାଦ ପାଉଛନ୍ତି। ଭଲରେ ରଖିଥାନ୍ତୁ ଏମିତି ଆମ ଭିଡ଼ିଓ ଟିକେ ଦେଖୁଥାନ୍ତୁ ଆଉ ଏମିତି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ ସାଙ୍ଗମାନେ, ଜ୍ୟାଦା ସେ ଜ୍ୟାଦା।